ମୋ ପାଖରେ ସହିତ ଗଣେଶ୍ୱର ବେହେରା ଅଛନ୍ତି। ତ ଓଡ଼ିଶାର ମଡେଲ ସାରା ଦେଶ ପାଇଁ ଗୋଟେ ୟୁନିକ୍ ମଡେଲ ହେଇକରି ଆସିଛି। ଆଉ ଏମିତି ଗୋଟିଏ ମଡେଲ, ଯେଉଁ ମଡେଲରେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳକୁ ବାରମ୍ବାର ମ୍ୟାଣ୍ଡେଟ୍ ମିଳୁଛି, ଲୋକ ଭୋଟ ଦେଉଛନ୍ତି। ତ ଏ ମଡେଲକୁ ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ଦିନକୁ ଦିନ 22 ବର୍ଷ ଭିତରେ ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ ବଢ଼ୁଛି, ବିରୋଧୀଙ୍କର ଷ୍ଟ୍ରେଙ୍ଗଥ କମୁଛି। ଗଣେଶ୍ୱର ବାବୁ, ଆପଣ ଆକୁ କେମିତି ଦେଖୁଛନ୍ତି?
ଧନ୍ୟବାଦ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ଏକମତ ଏବଂ ଏହା ବାସ୍ତବ ଯେ ବିଜୁ ଜନତା ଦଳର ଶକ୍ତି ବଢ଼ୁଛି ଏବଂ ବିରୋଧୀ ଦଳର ଶକ୍ତି ହ୍ରାସ ପାଉଛି। ଆପଣ ନବୀନ ପଟ୍ଟନାୟକଙ୍କର ଯେଉଁ ରୂପେନ ବାନାର୍ଜୀ ମହୋଦୟ କହିଲେ ଯେ ଇଏ ହେଉଛି ନବୀନ ମଡେଲ, ମୁଁ ତାଙ୍କ ସହିତ ଏକମତ, ନବୀନ ମଡେଲ। କିନ୍ତୁ ତାକୁ ବ୍ୟାଖ୍ୟା କରି ଶ୍ରୀଯୁକ୍ତ ପଟ୍ଟନାୟକ ଯାହା କହିଲେ ହେଉଛି ନବୀନ ଡେଭଲପମେଣ୍ଟ ମଡେଲ, ମୁଁ ତାଙ୍କ ସହିତ ଏକମତ ହେଉନାହିଁ। କାରଣ ନବୀନ ମଡେଲ is working, କାମ କରୁଛି, ଯାହାଫଳରେ ଏ ଦଳ ବାରମ୍ବାର ନିର୍ବାଚନରେ ବିଜୟ ଲାଭ କରୁଛି। ଖାଲି ଆସନ ସଂଖ୍ୟା ବଢ଼ୁନି, ଭୋଟ ଶତାଂଶ ବଢ଼ୁଛି ଏବଂ କ୍ଷମତାସୀନ ହେଇକି ରହୁଛି ସ୍ଥାୟୀ ଭାବରେ। କିନ୍ତୁ ଯଦି ଏଇଟା ସତ୍ୟ, ତେଣୁ ଏଇଟା ନବୀନ ମଡେଲ, ଏଇଟା ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ଏ ନବୀନ ମଡେଲରୁ ଶିକ୍ଷା କରିବାର ଅଛି, ଶିକ୍ଷା କରିବା ଉଚିତ ମଧ୍ୟ। How to win elections, how best you can defeat your opponent, You have to learn.
ଶିଖୁନାହାନ୍ତି? Election କେମିତି ଜିତିବାକୁ ଏ କୌଶଳଟି ଆପଣ କାହିଁକି ଶିଖୁନାହାନ୍ତି ବିଜେଡି ଠାରୁ?
କିନ୍ତୁ ନବୀନ ଡେଭଲପମେଣ୍ଟ ମଡେଲ ସହିତ ମୁଁ ଏକମତ ହେଇପାରୁନି ମନୋରଞ୍ଜନ ବାବୁ, ଏଇପାଇଁ ଯେ ଡେଭଲପମେଣ୍ଟ ମଡେଲ ହେଲେ ତାହେଲେ ତ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ ଯଥେଷ୍ଟ ଆଗରେ ରହନ୍ତେ। ମୁଁ ଆପଣଙ୍କୁ ଗୋଟେ ସଦ୍ୟତମ ତଥ୍ୟ ଦେଇକରି କହିବା ପାଇଁ ଚାହେଁ। ଇଣ୍ଡିଆ ଟୁଡେ ଡିସେମ୍ବର 2021, ଅର୍ଥାତ୍ 2 ମାସ ବି ହେଇନି, ତାର ଯେଉଁ ସର୍ଭେ ଆସିଲା, ନିୟମିତ ଭାବରେ କରେ। ଏବେ ଯେଉଁ ସଦ୍ୟତମ ଡିସେମ୍ବର 2021ର ସର୍ଭେ କହିଲା ଯେ ନବୀନ ପଟ୍ଟନାୟକଙ୍କର ଯଦି ଆପଣ ଶାସନ ବ୍ୟବସ୍ଥାକୁ ବିଚାରକୁ ନେବେ, ଗଭର୍ଣ୍ଣାନ୍ସ ମଡେଲ, ତାହେଲେ 20ଟି ରାଜ୍ୟ ଭିତରେ, ବଡ଼ ରାଜ୍ୟ 20ଟି ଭିତରେ ଓଡ଼ିଶାର ସ୍ଥାନ ହେଲା 19। ଆଉ ବିକାଶ ମଡେଲ କଥା ଯଦି ବିଚାରକୁ ନେବେ, ଆମେ ଅନ୍ତତଃ ତିନି ଚାରୋଟି କଥା ତ ନିଶ୍ଚୟ ସାମ୍ନାକୁ ଆସିବ। ଏକରେ ସ୍ୱାସ୍ଥ୍ୟ, ଯେଉଁଠି ଆମେ ହେଉଛୁ 13 ସ୍ଥାନରେ, 12ଟି ରାଜ୍ୟ ତଳେ। ଶିକ୍ଷା, ଆମେ 14 ସ୍ଥାନରେ, 13 ରାଜ୍ୟ ତଳେ। କୃଷି, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଆମେ 13 ସ୍ଥାନରେ। ଏବଂ ଭିତ୍ତିଭୂମି ସଂରଚନା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେଠି ଆମ ସ୍ଥାନ ମଧ୍ୟ 13ରେ। ତେଣୁ ଯଦି ନବୀନ ଡେଭଲପମେଣ୍ଟ ମଡେଲଟା କାମ କରୁଛି, ତାହେଲେ ଆମର ଇଏ ଦୁସ୍ଥିତି କାହିଁକି? ସୁତରାଂ ନବୀନ ଡେଭଲପମେଣ୍ଟ ମଡେଲ ଇଏ ନିର୍ବାଚନ ବିଜୟର କାରଣ ନୁହେଁ। ନବୀନ ମଡେଲ ଆହୁରି ତାକୁ ଚମତ୍କାର ଭାବରେ ଅଭିଜ୍ଞ ଖବରଦାତା ଶ୍ରୀଯୁକ୍ତ ବାନାର୍ଜୀ କହିଲେ, ପରସେପସନ୍ ମ୍ୟାନେଜମେଣ୍ଟ। ତାଙ୍କର ନବୀନ ମଡେଲର ଗୋଟେ ସବୁଠୁ ବଡ଼ ଭାଗ ହେଲା, କମ୍ପୋନେଣ୍ଟ ହେଲା ପରସେପସନ୍ ମ୍ୟାନେଜମେଣ୍ଟ। ଏବଂ ତାକୁ ଯଥାର୍ଥରେ ମମିତା ମେହେର କେସରେ ଲୋକ ଉତ୍କ୍ଷିପ୍ତ, ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଲୋକେ ଉତ୍କ୍ଷିପ୍ତ। ଆପଣଙ୍କର ଓବିସି ସଂରକ୍ଷଣରୁ ବଞ୍ଚିତ ହେଲା, ଲୋକେ ଉତ୍କ୍ଷିପ୍ତ। ଆଦିବାସୀ ମେଳି ହେଲା, ସଂରକ୍ଷଣ 23ଟି ଜିଲ୍ଲାରେ ବଞ୍ଚିତ ହେଲେ, ଲୋକେ ଉତ୍କ୍ଷିପ୍ତ। ତେଣୁ ସେ କ୍ଷେତ୍ରରେ ଏଇଟା ପରସେପସନ୍ ସେ ବୁଝିଲେ, ବୁଝିକି ତାକୁ ତାର ପରିଚାଳନା ଦକ୍ଷତାର ସହିତ ପରିଚାଳନା କରି ସେ ଚମକ ସୃଷ୍ଟି କଲେ। ତେଣୁ he the real master, I bow down.
Okay.